ନୋଟିସ୍ ପ୍ରତ୍ୟାହାର ନ କଲେ ସେ ଆଇନଗତ ପଦକ୍ଷେପ ନେବେ ବୋଲି ମଧ୍ୟ ପାଲଟା ମଧ୍ୟ ଗୋଟେ ପ୍ରକାର ଆକ୍ରମଣ କରିଛନ୍ତି ବିଜେଡିକୁ। ୟା ପରେ ବିଜୁ ଜନତା ଦଳର ଆଭିମୁଖ୍ୟ କଣ ରହିବ ତା ଉପରେ ମଧ୍ୟ ନଜର ରହିବ। କାରଣ ଦେଖିବେ, ଏଥିରେ ମଧ୍ୟ ଉଲ୍ଲେଖ ରହିଥିଲା ଯେ ଯୋଉ ଭୁଲ କରିଛନ୍ତି କାହିଁକି ସସ୍ପେଣ୍ଡ କରାଯିବ ନାହିଁ, ଏ କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ, ବିଜେଡି ମଧ୍ୟ ଉଲ୍ଲେଖ କରିଥିଲା। ଆଉ ବର୍ତ୍ତମାନ ଯେତେବେଳେ ଜବାବ ରଖିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ୟା ପରେ
ଇଏ ସୋକଜ ନୋଟିସର ଉତ୍ତର ରଖିବେ କଣ ଏବଂ କହିଛନ୍ତି ସମ୍ପୂର୍ଣ୍ଣ ବେଆଇନ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଆଗାମୀ ଦିନରେ ଦଳ କିଛି ଗୋଟେ ବଡ଼ ଷ୍ଟେପ୍ ନେଇପାରେ କି, ଆକ୍ସନ ନେଇପାରେ କି ଆଗକୁ? ଇଏ ବିଜୁ ଜନତା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ ବର୍ତ୍ତମାନ ସମୟରେ ଏଭଳି ଯୋଉ ଖୋଲା ଆମେ ଦେଖୁଛୁ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବେ ବିଜେଡିର ଆଭିମୁଖ୍ୟ ଉପରେ ଏବେ ନଜର ରହିବ ଯେ ବିଜେଡି କଣ କରୁଛି। ଏ ନୋଟିସ ଯେତେବେଳେ ଜବାବ ରଖିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ଚକ୍ରମଣି କହଁର, ଏ ବିଧାୟକ ମାନେ ଯେତେବେଳେ ଜବାବ ରଖିଛନ୍ତି, ବର୍ତ୍ତମାନ ବିଜେଡିର ଆଭିମୁଖ୍ୟ କଣ ରହିବ ତା ଉପରେ ମଧ୍ୟ ନଜର ରହିବ। କାରଣ ବିଜେଡି ବର୍ତ୍ତମାନ ସେମାନଙ୍କୁ ସସ୍ପେଣ୍ଡ କରିବ ନା ଆଉ କିଛି ପଦକ୍ଷେପ ନେବ, ନା ବର୍ତ୍ତମାନ ଯେତେବେଳେ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଚ୍ୟାଲେଞ୍ଜ କରୁଛନ୍ତି ଯେ ସେ ଆଇନଗତ ଲଢେଇ ପଦକ୍ଷେପ ନେବ ବୋଲି, ବିଜେଡି ୟା ଉପରେ ଗୋଟେ ଆଇନଗତ ଦିଗ ଆଡକୁ ମଧ୍ୟ ଅଗ୍ରସର ହେବ, ଏ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ଆଜି ଯେତେବେଳେ ସମୟ ଥିଲା, ହୁଏତ କୁହାଯାଉଥିଲା ଯେତେବେଳେ ଆସନ୍ତାକାଲି ମଧ୍ୟ ଦଳ କିଛି ଆକ୍ସନ ନେଇପାରେ, ଏ କଥା
ତ ଆଜି ଯେହେତୁ ଥିଲା ସମୟ 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ରହିଥିଲା। ବଡ଼ ଖବର, ବିଜେଡି ନୋଟିସର ଉତ୍ତର ରଖିଛନ୍ତି ଆଉ ଦୁଇ ବିଧାୟକ ଚକ୍ରମଣି କହଁର, ରମାକାନ୍ତ ଭୋଇ ମଧ୍ୟ ନିଜର ଉତ୍ତର ରଖିଛନ୍ତି। ଦେବୀରଞ୍ଜନଙ୍କ ଭଳି ନୋଟିସକୁ ବେଆଇନ କହିଛନ୍ତି ଦୁଇ ବିଧାୟକ। ନୋଟିସ ପ୍ରତ୍ୟାହାର ନ କଲେ ଆମେ ଆଇନର ଆଶ୍ରୟ ନେବୁ ବୋଲି ଧମକ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଆପଣ ଜାଣିଛନ୍ତି 6 ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ଚକ୍ରମଣି କହଁର, ରମାକାନ୍ତ ଭୋଇ ଏବଂ ନବକିଶୋର ମଲ୍ଲିକ, ଏହି 6 ବିଧାୟକଙ୍କୁ ନୋଟିସ କରିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ 20 ତାରିଖ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ ଥିଲା। କାହିଁକି ଦଳର ନିଷ୍ପତ୍ତି ବିରୋଧରେ ଭୋଟ ଦେଲେ ଜବାବ ରଖିବେ ବୋଲି କୁହାଯାଇଥିଲା। 20 ତାରିଖ ସନ୍ଧ୍ୟା ସୁଦ୍ଧା 5ଟା ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ରହିଥିଲା। ୟାରି ଭିତରେ 3 ବିଧାୟକ ନିଜର ଜବାବ ରଖିଛନ୍ତି, ଅର୍ଥାତ୍ ଦେବୀ ରଞ୍ଜନ କହିଛନ୍ତି ସମ୍ପୂର୍ଣ୍ଣ ବେଆଇନ ଏବଂ ଏ ନୋଟିସର କୌଣସି ନାହିଁ, ମୁଁ ସିଧାସଳଖ ଆଇନର ଆଶ୍ରୟ ନେବି। ଏବଂ ରମାକାନ୍ତ ଭୋଇ ଏବଂ ଚକ୍ରମଣି କହଁର ସେମାନେ ମଧ୍ୟ ଦେବୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ଅଜୟ, ସିଏ ଏକ ବଡ଼ ଖବର, 3 ବିଧାୟକଙ୍କ ସ୍ୱର ସମାନ ହେଉଛି। ଆଜି ଯେହେତୁ ଥିଲା 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ରହିଥିଲା, ଆମେ ଅଜେଶଙ୍କ ପାଖକୁ ଫେରିବା, କିନ୍ତୁ ବର୍ତ୍ତମାନ 3 ବିଧାୟକ ନିଜର ଜବାବ ରଖିଛନ୍ତି, ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି। ଦେବୀ ରଞ୍ଜନଙ୍କ ଭଳି ନୋଟିସକୁ ବେଆଇନ କହିଛନ୍ତି ଦୁଇ ବିଧାୟକ। ନୋଟିସ ପ୍ରତ୍ୟାହାର ନ କଲେ ଆମେ ଆଇନର ଆଶ୍ରୟ ନେବୁ ବୋଲି ରମାକାନ୍ତ ଭୋଇ, ଚକ୍ରଧର କହଁର କହିଛନ୍ତି। 6 ବିଧାୟକଙ୍କୁ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ଆପଣ ଜାଣିଛନ୍ତି ଦଳର ହ୍ୱିପ୍ ବିରୋଧରେ ଯାଇଥିବା ବିଧାୟକଙ୍କୁ ଇଏ 440ର ଝଟକା ଦେଇଥିଲା। ଏବଂ କିନ୍ତୁ ସବୁଠାରୁ ବଡ଼ କଥା, ରାଜ୍ୟସଭା ନିର୍ବାଚନରେ ବିରୋଧୀ ସଦସ୍ୟଙ୍କର ଏଭଳି କ୍ରସ୍ ଭୋଟିଂ ପରେ ରାଜ୍ୟ ରାଜନୀତି ଆମେ ଦେଖୁଛୁ କୋଉଭଳି ପୁରା ଆସିଛି ଏବଂ ରୋଚକ ହୋଇଛି, ରାଜ୍ୟ ରାଜନୀତି ସରଗରମ ହୋଇଛି। ଗୋଟିଏ ପଟେ କ୍ରସ୍ ଭୋଟିଂ ପରେ କଂଗ୍ରେସ ତୁରନ୍ତ ଆକ୍ସନ ନେଇଥିଲା। କଂଗ୍ରେସ ବିଧାୟକ ରମେଶ ଜେନା, ସୋଫିଆ ଫିରଦୌସ, ଦାଶରଥୀ ଗମାଙ୍ଗଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଅନ୍ୟପଟେ ବିଜେଡି ସୋକଜ ନୋଟିସ୍ ଦେଇଥିଲା। ଅଜେଶ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ଅଜେଶ, ଦେବୀ ରଞ୍ଜନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଅନ୍ୟ ଦୁଇ ବିଧାୟକ। ଅଜେଶ, ଆପଣ ଶୁଣିପାରୁ?
କହିଛନ୍ତି ସେମାନେ। ନିଶ୍ଚିତ ଭାବେ ଦେଖନ୍ତୁ, ତିନି ବିଧାୟକ ଏପର୍ଯ୍ୟନ୍ତ ସୋକଜ ନୋଟିସରେ ଜବାବ ରଖିଲେଣି। ହୁଏତ ଆଗାମୀ ସମୟରେ ଅନ୍ୟ ଯୋଉ ତିନି ବିଧାୟକ ରହିଛନ୍ତି ସେମାନେ ମଧ୍ୟ ଜବାବ ରଖିପାରନ୍ତି। କିନ୍ତୁ ପ୍ରଥମରୁ ଯୋଉ ଦେବୀ ରଞ୍ଜନ ତ୍ରିପାଠୀଙ୍କ କଥା କହୁଥିଲେ, ସେ ଯୋଉ ନୋଟିସର ଜବାବ ରଖିଥିଲେ, ଇଏ ଅନ୍ୟ ଦୁଇ ଜଣ ବିଧାୟକ ରମାକାନ୍ତ ଭୋଇ ଚକ୍ରମଣି କହଁର ମଧ୍ୟ ଯୋଉ ଜବାବ ରଖିଛନ୍ତି, ସେ ପ୍ରାୟତଃ ସମାନ ସ୍କ୍ରିପ୍ଟ ରହିଛି, ଅର୍ଥାତ୍ ସମାନ ଆନ୍ସର ମଧ୍ୟ ରହିଛି, କେବଳ ନାଁ ମଧ୍ୟ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ସମସ୍ତେ ମଧ୍ୟ ସେଇ ଗୋଟିଏ କଥାକୁ ଇସାରା କରୁଛନ୍ତି କି ଏ ବେଆଇନ, ଇଏ ଅଭିଯୋଗ ଭିତ୍ତିହୀନ, ଆଉ ଆକୁ ମଧ୍ୟ ପ୍ରତ୍ୟାହାର କରିବାକୁ ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି, ନୋଟିସକୁ ପ୍ରତ୍ୟାହାର କରିବା ପାଇଁ। ଆଉ ଯଦି ପ୍ରତ୍ୟାହାର ନ ହଉଛି ତାହେଲେ ସେମାନେ ଆଇନଗତ ପଦକ୍ଷେପ ନେବେ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ, ଯୋଉ ବିଧାୟକ ମାନେ କ୍ରସ୍ ଭୋଟିଂ କରିଥିଲେ, ଯୋଉ ବିଜେଡିର ଅଭିଯୋଗ ଆଣିଲା, ସେମାନଙ୍କୁ କାହିଁକି ସସ୍ପେଣ୍ଡ କରାଯିବନି ବୋଲି ମଧ୍ୟ ସୋକଜ ନୋଟିସରେ ମଧ୍ୟ।
ଓକେ ଅଜେଶ, ଟିକେ ଅଟକେଇବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ରାଜ୍ୟସଭା ନିର୍ବାଚନରେ ବିରୋଧୀ ସଦସ୍ୟଙ୍କ କ୍ରସ୍ ଭୋଟିଂ ବିବାଦ ପରେ ରାଜ୍ୟ ରାଜନୀତି କେମିତି ଉଷ୍ମ ହୋଇଛି। ଦେବୀ ରଞ୍ଜନ ଆଜି ତ ଲାଷ୍ଟ ଡେଟ୍ ଥିଲା କି ନିଜର ଜବାବ ରଖିବାକୁ, ଦେବୀ ରଞ୍ଜନ କହିଛନ୍ତି ସମ୍ପୂର୍ଣ୍ଣ ବେଆଇନ, ତାଙ୍କ ସହିତ ସ୍ୱର ମଧ୍ୟ ବାକି ଦୁଇ ବିଧାୟକ ମଧ୍ୟ ମିଶାଇଛନ୍ତି, ଅର୍ଥାତ୍ ନବୀନଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି କି ତିନି ବିଧାୟକ?
ଦେଖନ୍ତୁ, ସେମାନେ ତାଙ୍କର ଯୋଉ ଆମକୁ ତାଙ୍କୁ କଣ କାରଣ ଦର୍ଶା ନୋଟିସ୍, ଯୋଉ ଯୋଉ କାରଣ ନେଇକି ତା ନୋଟିସ୍ ଦେଇଛନ୍ତି, ତାଙ୍କୁ ତ ସର୍ବତ ତାଙ୍କ ରଦ୍ଦ କରିପାରିବେନି। କିନ୍ତୁ ଦଳ ପକ୍ଷରୁ ତାଙ୍କୁ କାରଣ ଦର୍ଶା ନୋଟିସ୍ ଯେ ଦଳର ନିର୍ଦ୍ଦେଶ ବା ଦଳର କଥା ତାଙ୍କୁ କୁହାଯାଇଥିଲା ଆସିବା ପାଇଁ। କଣ କଣ ମୁଁ ଜାଣିନି, କଣ କଣ ତାଙ୍କର, ମୁଁ ସେଇଟା ଅଭିଯୋଗ ଦେଖିଲେ ତାଙ୍କର ମୁଁ କହିପାରିବି। ଦଳ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବେ, କିନ୍ତୁ ଏଇ କାରଣ ପାଇଁ କାହାକୁ ତ ଦଳରୁ ବାହାର କରିପାରିବେନି ଯେ ବିଧାନସଭାରୁ କାହାକୁ। ଆଣ୍ଟି ଡିଫେକ୍ସନ ଲଟା ଜେନେରାଲି ଏଇ କାରଣରୁ ଲାଗୁ ହେଇପାରିବନି। ଯୋଉଟା ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ କହୁଛନ୍ତି, ଏଇଟା ନିର୍ବାଚନ ଆଇନରେ ମଧ୍ୟ ବି ବ୍ୟବସ୍ଥା ନାହିଁ ଏଥିପାଇଁକା ଯେ ଆପଣ ମଣିଷ ଲୋକର ବିବେକ ଅନୁସାରେ ଭୋଟଟାକୁ ଆପଣ ତ ପାର୍ଟିର ହ୍ୱିପରେ ବାନ୍ଧିକି ପାରିବେ ନାହିଁ। କିନ୍ତୁ ଦଳୀୟ ଶୃଙ୍ଖଳା ଗୋଟେ ଆନାଦର ମ୍ୟାଟର। ଏଇ ସେମାନେ ଦଳୀୟ ଶୃଙ୍ଖଳାକୁ କୋଉ ଆଧାରରେ ନେଇଛନ୍ତି, ଏ ଦିଟାକ ଭିତରେ ଗୋଟେ କନଫ୍ୟୁଜନ ଅଛି। ଏବଂ ଦଳ ନିଶ୍ଚୟ ଚାହିଁବ ଶୃଙ୍ଖଳା ରକ୍ଷା କରିବା ପାଇଁ। ଯେକୌଣସି ଦଳ ଯେହେତୁ ଦଳର କଥା ସେମାନେ ମାନି ନାହାନ୍ତି ବା ଦଳ ଅନୁସାରେ କାମ କରିନାହାନ୍ତି, ତାଙ୍କର ସଭ୍ୟପଦ ସିନା ଯିବନି, କିନ୍ତୁ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ। ନହେଲେ ତାଙ୍କୁ ସସ୍ପେଣ୍ଡ କରିପାରେ, ନହେଲେ ତାଙ୍କୁ ବାହାର କରିପାରେ, ନାନାଦି କଥା ଅଛି। ତେଣୁ ସେଇଟା ତାଙ୍କର ଯୋଉ ବିଚାର କରିଲେ, ମୁଁ ସେଇଟା ଦେଖୁଛି। ମୁଁ ସେ ନୋଟିସଟା ଭଲ ଭାବରେ ଦେଖିନି, ଏଠି ମୁଁ କହିପାରୁନି କଣ କଣ ଆଧାର ସେ କରିଛନ୍ତି ଯୋଉଥିପାଇଁ ତାଙ୍କ ଉପରେ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି, କଣ କଣ ତାଙ୍କର ଆଚରଣ, ଯୋଉଟା କି ଦଳର ନିଷ୍ପତ୍ତି ବିରୁଦ୍ଧରେ।
କାହିଁକି ଦଳ ନିଷ୍ପତ୍ତି ବିରୋଧରେ ଭୋଟ ଦେଲେ କାହିଁକି? ଶ୍ରୀଯୁକ୍ତ ରବି ଦାସ, ସ୍ପଷ୍ଟ ଭାବରେ ପ୍ରମିଳା ମଲ୍ଲିକ ଯିଏକି ବିରୋଧୀ ଦଳର ମୁଖ୍ୟ ସଚେତକ, ଯୋଉ 6 ଜଣଙ୍କୁ ନୋଟିସ୍ କରିଥିଲେ, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ, ସୁବାସିନୀ, ଚକ୍ରମଣି କର, ରମାକାନ୍ତ ଭୋଇ, ନବକିଶୋର ମଲ୍ଲିକ, କାହିଁକି କ୍ରସ୍ ଭୋଟିଂ କଲ, ଦଳର ନିଷ୍ପତ୍ତି ବିରୋଧରେ କାହିଁକି ଭୋଟ ଦେଲ, ଜବାବ ରଖିବାକୁ ଆଜି ସନ୍ଧ୍ୟା 5ଟା ସୁଦ୍ଧା ନିର୍ଦ୍ଦେଶ ଥିଲା। ଏଇ ଯୋଉ ତିନି ତିନି ଜଣ ବିଧାୟକ ବର୍ତ୍ତମାନ ଗୋଟିଏ ସ୍ୱରରେ ସ୍ୱର ମିଳାଇଛନ୍ତି, ଆଗାମୀ ଦିନରେ ବିଜେଡି ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ହୋଇପାରେ କି? ଏବଂ ଏଭଳି ଯେତେବେଳେ ଆଇନ କଥା ମଧ୍ୟ ଉଠିଲାଣି, ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେଣି, ତ ନବୀନ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କି?
ରାଜ୍ୟସଭା ନିର୍ବାଚନରେ ଯୋଉ ପ୍ରକ୍ରିୟା ହେଲା, ଯେଭଳି ଭାବରେ ବିଜେଡିର ଯେଭଳି ଭାବରେ କ୍ରସ୍ ଭୋଟିଂ ହେଲା ବିଜେଡିରୁ, ଏଇଟା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବିଜେଡି ପ୍ରତି ଗୋଟେ ହେଇଯାଇଛି, ଚ୍ୟାଲେଞ୍ଜ ହେଇଯାଇଛି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଆଗ କର୍ତ୍ତୃତ୍ୱ, ଯୋଉ ପ୍ରକାର ଅଥରିଟି, ତା ପ୍ରତି ନିଶ୍ଚିତ ଭାବରେ ସେଇ ପୁରୁଣା ନାହିଁ, ପୁରୁଣା ଭାବରେ ନାହିଁ। ଲୋକ ଭାବୁଛନ୍ତି କୋଉଠି ତାଙ୍କ ଉପରେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯିବୁ, ଏକଥା କେହି ଭାବୁନାହାନ୍ତି ଯେ ନବୀନଙ୍କ ବିରୁଦ୍ଧରେ ବି ଯାଇ ହବ, କାରଣ ନବୀନ ପଟ୍ଟନାୟକ ଭୁଲ କରୁଛନ୍ତି, ସେ ସିଧାସଳଖ କହୁଛନ୍ତି ନବୀନ ନିଷ୍ପତ୍ତି ଭୁଲ। ତେଣୁ ଏଇ କଥା କହିବାକୁ ଦଳରେ ସାହସ କରୁଛନ୍ତି, ଏଇଟା ଚ୍ୟାଲେଞ୍ଜ। ଏଇଟା ଯଦି ଏଇ ଲୋକମାନେ ସଷ୍ଟେନ କଲେ, ସେଇ ହିସାବରେ ଦେଖନ୍ତୁ ବିଜେଡି ପକ୍ଷରୁ ଏଇ ନିର୍ବାଚନ ସେମାନଙ୍କ ନିର୍ବାଚନ ମଣ୍ଡଳୀ ବା ସେମାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ତାଙ୍କ ବିରୁଦ୍ଧରେ ବିକ୍ଷୋଭ ହଉଛି, ଇଏ କରୁଛନ୍ତି। ଯଦି ଏଥିରେ ଏଇ 6 ଜଣ ବିଧାୟକ ସଷ୍ଟେନ କଲେ ଏବଂ ସେମାନଙ୍କ ଏରିଆରେ ଲୋକମାନେ ତାଙ୍କୁ ଆକ୍ସେପ୍ଟ କରିଗଲେ, ୟାର ଆଉ ଗୋଟେ ସୂତ୍ର ବି ଆରମ୍ଭ ହବନି କି ଦଳ ଭିତରୁ? ଯଦି ଏ କଥାକୁ ସେମାନଙ୍କ ଯୁକ୍ତି କି ଯଦି ତାଙ୍କ ଅଞ୍ଚଳରେ ଲୋକମାନେ ଗ୍ରହଣ କଲେ ଯେ ଦଳଟାକୁ ବିଜୁ ପଟ୍ଟନାୟକଙ୍କର ବିଜୁ ଲିଗାସିକି ବିକ୍ରି କରେଇକି ଦଳକୁ ଅନ୍ୟକୁ ହସ୍ତାନ୍ତର କରିଦିଆଯାଉଛି, ପାଣ୍ଡିଆନ କଥା କୁହାହଉଛି, ଶପଥ ମିଶ୍ର କଥା କୁହାହଉଛି, ଅନ୍ୟାନ୍ୟ ଯାହା କୁହାହଉଛି, ୟାକୁ ଯଦି ଦଳର ସାଧାରଣ ଲୋକମାନେ, ଦଳର କର୍ମୀମାନେ ଗ୍ରହଣ କରି ନିଅନ୍ତି ଏସବୁ ଅଞ୍ଚଳରେ, ଏଇଟା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବ, ଏଇଟା ଗୋଟେ ବାଟ ଖୋଲିବ। କାରଣ ବହୁତ ଲୋକ ତ ଅସନ୍ତୁଷ୍ଟ ହେଇକି ଅଛନ୍ତି ନା। ତ ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଦି ପ୍ରକାର। ଇଏ ପରୀକ୍ଷାରେ ଯଦି ମାନେ ସଫଳ ହେଲେ, ନବୀନ ପଟ୍ଟନାୟକ ଯୋଉ ଉଦ୍ୟମ କରୁଛନ୍ତି ତାଙ୍କୁ ଡିସିପ୍ଲିନ କରିବା ପାଇଁ, ତାହେଲେ ଅନ୍ୟମାନେ ଡରିବେ। ଯଦି ନବୀନ ପଟ୍ଟନାୟକଙ୍କୁ ଡିସିପ୍ଲିନ କରିବା ବଳ ସହିତ ଯଦି ସେମାନେ ଷ୍ଟ୍ରେଙ୍ଗଥେନ ହେଇଗଲେ, ଆପଣ ଅନ୍ୟମାନଙ୍କ ସହ ବି ଛୁଟିବ। ଦିଟା ପ୍ରକାର ଅଛି।
ତିନି ତିନି ଜଣ ବିଧାୟକ ଯେତେବେଳେ ଗୋଟିଏ ସ୍ତରରେ ସ୍ୱର ମିଳାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଆଇନର ଆଶ୍ରୟ ନେବୁ ବୋଲି କହୁଛନ୍ତି, ଆଗକୁ ବିଜେଡିର ଗତି କୁଆଡ଼େ ଶ୍ରୀଯୁକ୍ତ ରବି ଦାସ?
ନାଇଁ, ମୁଁ ପରା କହିଲି ବିଜେଡିର ଯୋଉ ଭାଙ୍ଗିବା ପ୍ରକ୍ରିୟା, ବିଜେଡି କି ଦୁର୍ବଳ କରିବା ଯୋଉ ପ୍ରକ୍ରିୟାର ଇଏ ଗୋଟେ ସୂତ୍ରପାତ ବୋଲି ମୁଁ କହିପାରେ, ଗୋଟେ ବଡ ଧରଣର ସୂତ୍ରପାତ। କିନ୍ତୁ ମୁଁ କହୁଛି ଏଗେନ୍ ନିର୍ଭର କରିବ ଯେ ଏମାନଙ୍କୁ ତାଙ୍କ ନିଜ ଅଞ୍ଚଳରେ ବିଜେଡି କର୍ମୀମାନଙ୍କ ଭିତରେ କିପରି ଗ୍ରହଣୀୟତା ହଉଛି, ତାପରେ ବହୁତ କଥା ନିର୍ଭର କରିବ। ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ସୌଭିକ ବିଶ୍ୱାଳ ହୁଅନ୍ତୁ, ସେମାନଙ୍କ ଅଞ୍ଚଳରେ ବିଜେଡି କର୍ମୀମାନେ, ଲୋକମାନେ ତାକୁ କେନ୍ଦ୍ରରେ ଗ୍ରହଣ କରୁଛନ୍ତି। କାରଣ ଏମାନେ ଉଲ୍ଟା ଚେଷ୍ଟା କରୁଛନ୍ତି ବିଜେଡି ପକ୍ଷରୁ, ଯୋଉଟା ନବୀନ ପଟ୍ଟନାୟକ ତାଙ୍କ ଗୋଷ୍ଠୀ ପକ୍ଷରୁ ଏଙ୍କ ବିରୁଦ୍ଧରେ ପବ୍ଲିକ ପ୍ରେସର, ଲୋକମାନଙ୍କ ପ୍ରେସର ବିଲ୍ଡଅପ୍ କରିବା ପାଇଁ, କର୍ମୀମାନଙ୍କ ପ୍ରେସର ବିଲ୍ଡଅପ୍ କରିବା ପାଇଁ। ତେଣୁ ସେଇଟାକୁ ସେମାନେ ପ୍ରତିହତ ଯଦି କରିପାରିବେ, ଦେଖନ୍ତୁ ରାଜନୀତି ଅଲ୍ଟିମେଟଲି ଲୋକମାନଙ୍କର ଖେଳ, ଲୋକମାନଙ୍କ ଶକ୍ତି ଉପରେ ଯାଏ। ତେଣୁ ଲୋକମାନଙ୍କ ଶକ୍ତିରେ ବର୍ତ୍ତମାନ ବିରୋଧ କରୁଥିଲା ନବୀନ ପଟ୍ଟନାୟକ ପଛରେ ଲୋକମାନେ ଅଛନ୍ତି, ନବୀନ ପଟ୍ଟନାୟକ ପଛରେ ସବୁ କର୍ମୀ ଅଛନ୍ତି, ଲୋକମାନେ ଅଛନ୍ତି।
ସେଇ ଝାସରା ସେଇ କଥାଟା ଯେତିକି ମିଳେଇ ମିଳେଇ ଯିବ, ଯାହାର ଏମାନେ ଗୋଟେ ସୂତ୍ରପାତ କରିଛନ୍ତି ମୁଁ କହିବି।